ଶିଳ୍ପ ସମୃଦ୍ଧ ଅନୁଗୋଳ ଜିଲ୍ଲାରେ ଡାକ୍ତରଙ୍କ ମରୁଡ଼ି। ଅର୍ଦ୍ଧାଧିକ ଡାକ୍ତର ପଦବୀ ଖାଲି ପଡ଼ିଛି। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ 50ରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି। ବହୁ ସ୍ଥାନରେ ଡାକ୍ତରଙ୍କ ଦେଖା ନ ପାଇ ନିରାଶ ହେଉଛନ୍ତି ରୋଗୀ। ଆଉ ଏଭଳି ସ୍ଥିତିରେ କେତେ ଫଳପ୍ରଦ ହେବ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ନେଇ ପ୍ରଶ୍ନ।
ଅନୁଗୁଳ ବଲଙ୍ଗ ଗାଁର ବିଷ୍ଣୁ ମହାଳିକ ପୁତୁରାକୁ ନେଇ ଗାଁରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ବେଳକୁ ଡାକ୍ତର ନାହାନ୍ତି କି କୌଣସି କର୍ମଚାରୀ ବି ନାହାନ୍ତି। କେବଳ ବଲଙ୍ଗର ବିଷ୍ଣୁ ନୁହନ୍ତି, ଲବଙ୍ଗୀ, ଜୁକୁବ, ତଳସରା ଆଦି ଗାଁ ଲୋକେ ବି ଡାକ୍ତରଙ୍କ ଦେଖା ନ ପାଇ ଏଠାରୁ ନିରାଶ ହୋଇ ଫେରୁଥିବା ଅଭିଯୋଗ ହେଉଛି। ବଲଙ୍ଗ ଭଳି ଜିଲ୍ଲାର ପ୍ରାୟ 40ଟି ସ୍ୱାସ୍ଥ୍ୟକେନ୍ଦ୍ରର ଏହି ଅବସ୍ଥା। ସ୍ୱାସ୍ଥ୍ୟକେନ୍ଦ୍ରରେ ମାସକୁ ମାତ୍ର 4ରୁ 5 ଦିନ ଡାକ୍ତର ରହୁଥିବାରୁ ରୋଗୀ ସେବା ଅତି ଦୟନୀୟ ଅବସ୍ଥାରେ ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି।
ପୁତୁରା ଦେହ ଖରାପ, ବର୍ତ୍ତମାନ ଡାକ୍ତରଖାନାକୁ ଆସିଲା ବେଳକୁ ଆଉ ଡାକ୍ତର ତାଲା ପଡ଼ିଛି। ଆଉ ବର୍ତ୍ତମାନ ଏଇ ଅବସ୍ଥା, ଆଉ 2 ମାସ କି 3 ମାସ ହେଲାଣି ଆସିନାହାନ୍ତି। ଆଉ
ଯଦି ସକାଳ 7 8ରେ ବାହାରିକିନା ତମେ ଗଲ, 9 ବାଜିଲେ ସଲା, ଗାଡ଼ି ମଟର ନାହିଁ। ହଁ, ଅସୁବିଧା ନା ପଡ଼ା ନଉଠିଲା ମାନେ 5 ଖଣ୍ଡ ମୌଜାର ଗୋଟେ ମେଡ଼ିକାଲ ଲବଙ୍ଗୀ ଯେ କୁଆଡ଼େ ଜଣା ହେଲା, ନଉଠିକିନି ଯଦି ଗଲା ତାକୁ ବାଧିଲା କି ନାହିଁ?
ଅନୁଗୁଳ ଜିଲ୍ଲାର ଅଧିକାଂଶ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ମରୁଡ଼ି। ଜିଲ୍ଲା ପାଇଁ ମୋଟ 198 ଡାକ୍ତର ପଦବୀ ଥିବାବେଳେ ସେଥିରୁ ଅର୍ଦ୍ଧାଧିକ ପଦବୀ ଖାଲି ପଡ଼ିଛି। ଅଛନ୍ତି ମାତ୍ର 92 ଡାକ୍ତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ଅବସ୍ଥା ଶୋଚନୀୟ। 38 ଜଣ ଡାକ୍ତରଙ୍କ ବଦଳରେ ଅଛନ୍ତି 16 ଜଣ ସ୍ଥାୟୀ ଓ 2 ଜଣ କଣ୍ଟ୍ରାକ୍ଚୁଆଲ ଡାକ୍ତର। ଡାକ୍ତର ଅଭାବ ଯୋଗୁଁ ଲୋକେ ଦେଶୀ ଚିକିତ୍ସା ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଥିବା କହିଛନ୍ତି। ଅନ୍ୟପକ୍ଷରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଅବସ୍ଥା ସୁଧାରିବାକୁ ଚେଷ୍ଟା ଚାଲିଛି।
ଡାକ୍ତର ଯେଉଁମାନେ ବି ପୋଷ୍ଟରେ ଅଛନ୍ତି ସେମାନେ ଠିକ୍ ଆସୁନାହାନ୍ତି କିମ୍ବା ନିର୍ଦ୍ଦିଷ୍ଟ ସଂଖ୍ୟରୁ ଡାକ୍ତର ରହିବା କଥା ସେତିକି ବି ସରକାର ଦେଇନାହାନ୍ତି। ଯେତେ ନର୍ସିଂହୋମ୍ ଖୋଲିଛି ସେଠି ରୋଗୀ ପ୍ରବଳ, ଏଠିକି ରୋଗୀ ଆସୁଛନ୍ତି ବଡ଼ ମେଡ଼ିକାଲକୁ, ସେଠୁ ସେମାନେ ବାଧ୍ୟ ହୋଇ ଫେରି ଯାଉଛନ୍ତି ଏବଂ ଶୋଷଣର ଶିକାର ହେଉଛନ୍ତି।
OPSC ଡକାହେଇଛି ପ୍ରାୟ 2500 ପୋଷ୍ଟ ପାଇଁ। ତେଣୁ ତାର ରେଜଲ୍ଟ ବାହାରିଯିବ, ସେଥିରେ ନିଶ୍ଚୟ ଆମ ପାଖରେ କିଛି ପଡ଼ିବ ଏବଂ ତାହେଲେ ବୋଧହୁଏ ଆମର ଅବସ୍ଥା ସୁଧାରି ଆସିଯିବ। କଲେକ୍ଟରଙ୍କର ଆପ୍ରୁଭାଲ୍ ନେଇକରି ଆମେ DMF fund ତରଫରୁ ଆମେ କିଛି ନର୍ସଙ୍କୁ ପୋଷ୍ଟିଂ ଦେବାର ବ୍ୟବସ୍ଥା କରିସାରିଛୁ।
ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଥିବା ବେଳେ ଅନୁଗୁଳ ଜିଲ୍ଲାରେ ତାହା କିଭଳି ହେବ ଫଳପ୍ରଦ, ତାକୁ ନେଇ ଏବେ ସମସ୍ତେ ସନ୍ଦିହାନ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, OTV।